ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ କୁକିଂ କ୍ୱେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମାର୍କେଟ ପରି ଘୁଗୁନି ଚାଟର ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଇଠି ପ୍ରାୟ 200 ଗ୍ରାମ ପାଖାପାଖି ମଟର ନେଇଛି। ଏହାକୁ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ମଟର ପୁରାପୁରି ଫୁଲି ଯାଇଛି। ଏହାକୁ ଏବେ ଆମେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଚୋପା ଛଡ଼ା ଆଳୁ ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ମଟର ଆଉ ଆଳୁ ଯେମିତି ଟିକେ ବୁଡ଼ିକି ରହିବ ସେତିକି ପାଣି ଆମେ ପକାଇ ନେବା। ଆଉ 2ଟି ତେଜପତ୍ର ପକାଇବା। ଆଉ ଗୋଟେ ବଡ଼ ଚାମଚରେ ଅଧା ଚାମଚ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଏହାକୁ ଏବେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବା। ମୁଁ ଏମିତି 6ରୁ 7ଟା ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଦେଖନ୍ତୁ, ପ୍ରେସର କୁକର କଭର କାଢ଼ିଲା ପରେ ମଟର ଆଉ ଆଳୁ ପୁରାପୁରି ସିଝି ଯାଇଛି। ଏଠି ମୁଁ ଗରମ କଡ଼େଇରେ ରିଫାଇନ୍ ତେଲ ପକାଇ ନେଉଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ପକାଇ ନେଉଛି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜକୁ ଟିକେ ଏମିତି ଗୋଳେଇକି ମିକ୍ସ କରିନେବା ଆଉ ପିଆଜକୁ ସିଝିବା ପାଇଁ ଛାଡ଼ିଦେବା। ପିଆଜ ଟିକେ ସିଝିଗଲା ପରେ ଏବେ ଆମେ ପକାଇବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏହାକୁ ବି ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ରସୁଣର କଞ୍ଚା ବାସ୍ନା ଗଲା ପରେ ଏବେ ଆମେ କସୁରୀ ମେଥି ପତ୍ରକୁ ଦଳିକି ଏମିତି ପକାଇଦେବା। କିଛି ସମୟ ୟାକୁ ଟିକେ ଏମିତି ଘାଣ୍ଟି ଦେବା। ଏବେ ଆମେ ପକାଇବା ଟମାଟୋ ପ୍ୟୁରିକୁ ପକାଇବା। ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ଆପଣ ଟମାଟୋକୁ କାଟିକି ପକାଇ ପାରିବେ। ଏହାକୁ ବି ଗୋଳେଇକି ମିକ୍ସ କରିନେବା। ଟମାଟୋ ଟିକେ ସିଝିଗଲା ପରେ ଏବେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ପକାଇ ନେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ପକାଇ ନେବା। ଏବେ ଆମେ ପକାଇବା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ମୁଁ ଏଠି 2 ଚାମଚ ପକାଉଛି। ଏହି ଚିଲି ପାଉଡ଼ର ତରକାରୀରେ ଭଲ କଲର୍ ଆସିଥାଏ, ମାତ୍ର ଜମାରୁ ବି ରାଗ ନଥାଏ। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ମସଲା ଯେମିତି ପୋଡ଼ିବନି ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ମସଲା ଭଲସେ କଷି ହେଲା ପରେ ଏବେ ଆମେ ଆଳୁକୁ ହାତରେ ଟିକେ ଏମିତି ଦଳିକି ପକାଇ ନେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବା।
1 ମିନିଟ୍ ପରେ ଭଲ ଭାବରେ କଷି ହେଲା ପରେ ଏବେ ଆମେ ସିଝା ମଟରକୁ ପକାଇ ନେବା। ମୁଁ ଏଠି ଆଉ ଲୁଣ ଦେଉନାହିଁ। ମଟର ଆଉ ଆଳୁ ସିଝାଇଲା ବେଳେ ଯେତିକି ଲୁଣ ପକାଇଥିଲି, ସେତିକିରେ ହିଁ ମୋର ଲୁଣର କ୍ୱାଣ୍ଟିଟି ପରଫେକ୍ଟ ହେଇଗଲା। ଏହାକୁ ଆମେ କଭର ନ କରିକି ଅଳ୍ପ ଟିକେ ପାଣି ଦେଇକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଏବେ ଆମେ ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ପକାଇବା ଆଉ କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଘୁଗୁନି ଆମର ବେଶୀ ବହଳିଆ ନୁହଁ କି ବେଶୀ ପତଳା ବି ନୁହଁ। ଚାଟ୍ ପାଇଁ ଯେମିତି ଘୁଗୁନି ଦରକାର, ଠିକ୍ ସେମିତି ହିଁ ଆମର ଘୁଗୁନି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛେ। ଏଠି ଘୁଗୁନି ଉପରେ ଟିକେ ଚାଟ୍ ମସଲାକୁ ପକାଇବା। ମୁଁ ଏଠି ହାତରେ ହିଁ ଏମିତି ପକାଇ ନେଉଛି। ଆଉ କିଛି କଟା ପିଆଜକୁ ପକାଇ ନେବା। ଅଳ୍ପ ଟିକେ କାକୁଡ଼ିକୁ ପକାଇ ନେବା। ମୁଁ ଗ୍ରେଟରରେ କାକୁଡ଼ିକୁ ଏମିତି ଗ୍ରେଟ୍ କରିନେଇଛି। ଆଉ କିଛି ନଡ଼ିଆ କୋରାକୁ ପକାଇ ନେବା। ଆଉ ଗ୍ରେଟେଡ୍ ଗାଜରକୁ ମଧ୍ୟ ପକାଇ ନେବା। କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଆପଣ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ପାରିବେ। ଅଳ୍ପ କିଛି ବିଟ୍ ଲୁଣ ପକାଇ ନେବା ଆଉ ଫାଳେ ଲେମ୍ବୁକୁ ଟିକେ ଚିପୁଡ଼ି ନେବା। ଏବେ ଆମେ କିଛି ଶୁଖିଲା ଜିନିଷ ପକାଇବା। ଭଜା କର୍ଣ୍ଣଫ୍ଲେକ୍ସକୁ ପକାଇବା। ତାପରେ ଆମେ ସେଉ ଭଜା ପକାଇବା। ମାର୍କେଟରେ ମିଳୁଥିବା ପାମ୍ପଡ଼ି, ଏହାକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇ ନେବା। ଦହି ଟିକେ ପକାଇ ନେବା। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ହାଫ୍ ଚାମଚ ଟମାଟୋ କେଚପ୍ ପକାଇବା। ସବୁଠୁ ଲାଷ୍ଟରେ ଆପଣ ଖାଇଲା ପୂର୍ବରୁ ତେନ୍ତୁଳି ଖଟା ପାଣି ପକାଇକି ଖାଇପାରିବେ। ଏବେ ପୁରାପୁରି ଆମର ମାର୍କେଟ ପରି ଚାଟ୍ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଅପଲୋଡ଼ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।